ଅଷ୍ଟମ ବେତନ କମିଶନରେ କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 34% ବଢ଼ିବ ଦରମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ନୂଆ ଅଷ୍ଟମ ବେତନ କମିଶନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଯଦି ଏହି କମିଶନ କାର୍ଯ୍ୟକାରୀ ହୁଏ, ତେବେ ଦରମା ଓ ପେନ୍ସନରେ ଏକ ବଡ଼ ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ସପ୍ତମ ବେତନ କମିଶନକୁ ବଦଳାଇ ଦେବ। ଏହାର ସୁପାରିଶ ଅନୁଯାୟୀ 39 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଦରମା ଏବଂ ପେନ୍ସନରେ ପ୍ରାୟ 34% ବୃଦ୍ଧି ପାଇପାରିବେ। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କର୍ମଚାରୀଙ୍କ ମୂଳ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ଏକ ସଂଖ୍ୟା। ଯଦି 2.57ର ଏକ ଫ୍ୟାକ୍ଟର ବ୍ୟବହାର କରାଯାଏ, ତେବେ ଦରମା ହାରାହାରି ପ୍ରାୟ 34% ବୃଦ୍ଧି ପାଇବ। ପେନ୍ସନ ପାଇଁ ସମାନ ନୀତି ପ୍ରଯୁଜ୍ୟ ରହିବ। ପୂର୍ବ ବେତନ କମିଶନରେ ବେତନ ବୃଦ୍ଧି ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ପେନ୍ସନକୁ ମଧ୍ୟ ସମାନ ଭାବରେ ସଂଶୋଧନ କରାଯାଇଛି। ତେଣୁ ପେନ୍ସନଭୋଗୀମାନେ କର୍ମଚାରୀଙ୍କ ପରି ସମାନ ଭାବରେ ଲାଭ ପାଇବେ। ତେବେ ଦରମା କେତେ ବୃଦ୍ଧି ପାଇବ, ତାହା ସହଜରେ ଆସନ୍ତୁ ଜାଣିବା। ଯଦି ବର୍ତ୍ତମାନ ମୌଳିକ ଦରମା 18,000 ଟଙ୍କା, ତେବେ 2.57 ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରି ନୂଆ ମୌଳିକ ଦରମା 18,000 ଗୁଣନ 2.57 ସମାନ 46,260 ଟଙ୍କା ହେବ। ଏହା ମୌଳିକ ଦରମାରେ ଏକ ବଡ଼ ବୃଦ୍ଧି, ଯାହା ଯୋଗୁଁ ଡିଏ, ଏଚ୍ଆର୍ଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଏସବୁ ମୌଳିକ ଦରମା ଉପରେ ଆଧାରିତ, କର୍ମଚାରୀମାନଙ୍କ ପାଇଁ ମୌଳିକ ଦରମା କେତେ ବୃଦ୍ଧି ପାଇବ ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଥିଲା। ଆଶା କରାଯାଉଛି ଯେ ଏହି କମିଶନ 18 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେତେବେଳେ ବି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ, ଏହା ଜାନୁଆରୀ 1, 2026ରୁ ଆରମ୍ଭ ହେବ। ଜୁନ୍ 2027 ସୁଦ୍ଧା ଚୂଡ଼ାନ୍ତ ସୁପାରିଶ ଦାଖଲ ହେବ ବୋଲି ଆଶା କରାଯାଉଛି। ତଥାପି ଯଦି ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀ ଓ ପେନ୍ସନଭୋଗୀମାନେ ଜାନୁଆରୀ 1, 2016ରୁ ସେମାନଙ୍କର ବକେୟା ପାଉଣା ପାଇବେ। ଯଦି ଉଲ୍ଲେଖିତ ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରାଯାଏ, ତେବେ ଏହା ନିକଟ ବର୍ଷଗୁଡ଼ିକରେ ସବୁଠାରୁ ବଡ଼ ଦରମା ସଂଶୋଧନ ହୋଇପାରେ। ତଥାପି ଫାଇନାଲ ସଂଖ୍ୟା ସରକାରଙ୍କ ଅନୁମୋଦନ ଓ ଆର୍ଥିକ ସ୍ଥିତି ଉପରେ ନିର୍ଭର କରିବ। ବର୍ତ୍ତମାନ ସମସ୍ତଙ୍କ ନଜର ଅଷ୍ଟମ ବେତନ କମିଶନର ଚୂଡ଼ାନ୍ତ ରିପୋର୍ଟ ଉପରେ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବାର ସମୟ ଆସିଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।